ଲିଙ୍ଗରାଜ କୋଇଲା ଖଣିରେ ଖଣି ବନ୍ଦ ଆନ୍ଦୋଳନ। ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ ଥିବା ସାଇଲ୍ ଓ ସିଏଚ୍ପିରେ କାମ କରୁଥିବା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାୟକଙ୍କ ନେତୃତ୍ୱରେ 200ରୁ 300 ଯୁବକ ଓ ମହିଳାମାନେ ଏକଜୁଟ ହୋଇ ସକାଳ 4:30 ସମୟଠାରୁ ଖଣି ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଆଗରୁ ଲିଙ୍ଗରାଜ ମହାପ୍ରବନ୍ଧକ ଓ ଅନ୍ୟାନ୍ୟ ପଦ ଅଧିକାରୀଙ୍କ ସହିତ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାୟକ ଆଲୋଚନା କରିବା ସହିତ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ପୂରଣ ନ ହେବାରୁ ଖଣି ବନ୍ଦ ଡାକରା ଦେଇଛନ୍ତି। ଏହାକୁ କଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଉପଖଣ୍ଡ ପ୍ରଶାସନ, ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଓ ତାଲଚେର ଥାନା ଅଧିକାରୀ, ଖଣି ମହାପ୍ରବନ୍ଧକଙ୍କ ଉପସ୍ଥିତିରେ ଆଗାମୀ 14 ତାରିଖରେ ଉପଜିଲ୍ଲାପାଳଙ୍କ ଜରିଆରେ ଏମ୍ସିଏଲ୍ର ସିଡିଏ ବା ସିଏମ୍ଡି ଆସି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ବନ୍ଦ ହୋଇଥିଲା।
ଆଜି ଆଜ୍ଞା ବନ୍ଦ କରିବାର କାରଣ ହେଉଛି ESI, HPC rate ଆଉ ଡଷ୍ଟ ଆଲାଉନ୍ସ ଆଉ ଆଖପାଖ ଅଞ୍ଚଳର ବେକାରୀ ଭାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଏଥିପାଇଁ ଆମେ ଆଜି ବସିଛୁ ଷ୍ଟ୍ରାଇକ୍।
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଡାଳ ପଞ୍ଚାୟତ ଅଛି ଏବଂ ଆଖପାଖ ଗାଁର ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କର ନିଯୁକ୍ତି ଏବଂ ଲିଙ୍ଗରାଜ ମଧ୍ୟରେ ଯେଉଁ ସାଇଲୋ ଏବଂ ସିଏଚ୍ପିରେ କାର୍ଯ୍ୟ କରୁଥିବା ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆମର HPC ଏବଂ ESI medical ସୁବିଧା ଏବଂ ଅନ୍ୟାନ୍ୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି ତାଙ୍କୁ ମିଳୁନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଖଣି ବନ୍ଦ ଆନ୍ଦୋଳନ କରୁଛୁ।
ତାଲଚେରୀରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।